ଲକଡାଉନ। ବିଶ୍ୱ ହଉ କି ଦେଶ ହଉ ବା ପ୍ରଦେଶ, ସବୁଠି ବନ୍ଦ, ଲକଡାଉନ। ସମସ୍ତେ ଲକ୍ କରିକିରି ଭିତରେ ଅଛନ୍ତି, ଦୁଆର ବନ୍ଦ, ଲକ୍ଷ୍ମଣ ରେଖା ପଡ଼ିଛି ଘର ସାମ୍ନାରେ, କେହି ବାହାରକୁ ଯିବେନି। ସାମାଜିକ ଦୂରତା ହେଉଛି ସବୁଠୁ ବଡ଼ ନିୟମ। ଯିଏ ଏ ସାମାଜିକ ଦୂରତାକୁ ମାନିବ, ଲକଡାଉନ ହେଇ ରହିବ, ତାହେଲେ ମହାଯୁଦ୍ଧରେ ସମସ୍ତେ ହେବେ ଜଣେ ଜଣେ ଯୋଦ୍ଧା। ଏ ଯୁଦ୍ଧରେ ଆମେ ଯାହା ବିରୁଦ୍ଧରେ ଲଢ଼ୁଛୁ, ସେ ଏକ ଅଦୃଶ୍ୟ ଶକ୍ତି। ସେ ଭାଇରସକୁ ଆମେ ଦେଖିପାରୁନୁ। ଏଠି ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ପଇସାବାଲା ହଉ, ଗରିବ ହଉ, ଯୋଦ୍ଧା ହଉ, ବୀର ହଉ, ଦୁର୍ବଳ ହଉ, ସମସ୍ତେ ତା ଆଗରେ ହାର ମାନିଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ଲକଡାଉନ। ସତରେ କ'ଣ ସମସ୍ତେ ଲକ୍ ଭିତରେ ଅଛନ୍ତି, ଲକଡାଉନରେ ଅଛନ୍ତି? ଆଜ୍ଞା, ମୁଁ ସିନା ଅନ୍ୟମାନଙ୍କ ଭଳିଆ ଭାଷଣ ଦେଇଦେଲି, ବାସ୍ତବରେ କେଉଁମାନେ ଲକଡାଉନରେ ଅଛନ୍ତି ଆଉ କେଉଁମାନେ ଲକ୍ ବାହାରେ ଅଛନ୍ତି, ଆସନ୍ତୁ ସେଇମାନଙ୍କ ପାଖକୁ ଯିବା, ସ୍ଥିତି ପରଖିବା ଆଉ ଦେଖିବା। ମୁଁ ଶଙ୍କର, ଆପଣ ଅଛନ୍ତି ମୋ ସହିତ। କାର୍ଯ୍ୟକ୍ରମର ନାଁ ହେଉଛି ଲକଡାଉନ। ଆସନ୍ତୁ ଭେଟିବା ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଲକଡାଉନର ପ୍ରଭାବ କେମିତି ପଡ଼ିଛି ତାଙ୍କ ଉପରେ ଏବଂ କେମିତି ଅଛନ୍ତି ସେ ଦୁଆର ବନ୍ଦ ଭିତରେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। କହରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା।
ଏବେ କିଛି ଫ୍ରେଶ୍ କାର୍ଯ୍ୟକ୍ରମ ହେଇପାରୁନି। ଯେଉଁ ଦୂରଦର୍ଶନ ମେଗା ଧାରାବାହିକ ହେଉ ବା ଯାହା ଯାହା ସବୁ ଟିଭି ସିରିଏଲ୍ ଥିଲା, ସବୁ ବନ୍ଦ ଅଛି, ଡିକ୍ଲାର ହେଇଯାଇଛି, ସବୁ ରିପିଟ୍ ହେଉଛି। ଏବେ ଆପଣ ଯେଉଁଟା କହିବେ ପୁରା ଫ୍ରେଶ୍ କଥା କହିବେ। ଏଇ ଫ୍ରେଶ୍ ଟାଇମ୍ରେ, ଏଇ ଅସୁବିଧା ସମୟରେ, ଏଇ ଦୁଃଖ ସମୟରେ, ଏଇ ଯନ୍ତ୍ରଣା ସମୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ସଂକ୍ଷିପ୍ତରେ ମୁଁ ଖାଲି ଅଳ୍ପ କରି ଯଦି କହିବାକୁ କୁହାଯିବ, ମୁଁ କହିବି ଯେ ଆମର ଗୋଟେ ଅସହଯୋଗ ଆନ୍ଦୋଳନରୁ ଆମ ଦେଶର ଜନ୍ମ ହେଇଥିଲା, ମହାତ୍ମା ଗାନ୍ଧୀଙ୍କୁ ଯାହାକୁ ଆମେ ଜାତିର ପିତା ବୋଲି କହୁଛେ। ଆଜି ସେମିତି ଗୋଟେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାର ସମୟ ଆସିଛି। ଏ ଅସହଯୋଗ ହେଉଛି କରୋନା ଭାଇରସ୍ ସହିତ ଆମେ ତାକୁ ଅସହଯୋଗ କରିବା। ମୁଁ ଆଜି ଘର ଭିତରେ ବନ୍ଦ ହେଇକି ରହିବି ଏବଂ କରୋନା ଭାଇରସ୍ ସହିତ ଅସହଯୋଗ କରିବି। ମୁଁ ଦେଖିବି ସେ କେତେ ଦିନ ବଞ୍ଚିକି ରହିପାରିବ ମୋ ବିନା।
ସବୁଆଡ଼େ ଲକଡାଉନ୍, ଗୋଟିଏ କଥା, ତାଲା ବନ୍ଦ କରନ୍ତୁ, ଘରେ ରୁହନ୍ତୁ। ସିଦ୍ଧାନ୍ତ ମହାପାତ୍ର ଘରେ କ'ଣ ସ୍ଥିର ହୋଇ ରହିପାରୁଥିବେ ନା କ'ଣ କରୁଛନ୍ତି? ରୋଷେଇ, ଭାଉଜଙ୍କୁ ସାହାଯ୍ୟ, ଏମିତି କିଛି କାମ କରୁଛନ୍ତି କି?
ହଁ, ସତ କହିବି?
ନିହାତି।
ଆପଣ ଯଦି ମୋତେ ଦେଖୁଥିବେ, ସୋ ମୋ ମୁହଁଟା ଏମିତି ଖୁସିରେ ହିଁ ଅଛି। ମୁଁ ମୋର ଦୈନନ୍ଦିନ ଜୀବନଟା ହିଁ ହେଉଛି ଏଇଟା। ମୋର ଯେତେବେଳେ କାମ ନଥାଏ, ସୁଟିଂର କାମ ନଥାଏ ବା କୌଣସି ପଲିଟିକାଲ ଆସାଇନମେଣ୍ଟ ସେମିତି ଯଦି ନଥାଏ ସେମିତିରେ, ତାହେଲେ ମୁଁ 24 ଘଣ୍ଟା ମୋ ଘର ଭିତରେ ମୁଁ ବନ୍ଦ ହେଇକି ଥାଏ। ଇଏ 365 ଦିନରୁ ଯେତେ ଦିନ ମୋର ସୁଟିଂ ନଥିବ, କିଛି ନଥିବ, ମୁଁ ଏମିତି ହିଁ ଘର ଭିତରେ ଥାଏ। ଏବଂ ଘର ଭିତରେ ମୋର କାମ ହେଉଛି
ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ।
ଯାବତୀୟ ଯାହା ଘର ଭିତରେ କାମ ଅଛି, ପ୍ରତ୍ୟେକଟି କାମକୁ ମୁଁ ଚେଷ୍ଟା କରେ ମୁଁ ନିଜେ କେମିତି ତାକୁ କରିବା ପାଇଁ। ମୁଁ ସକାଳ 4:30ରୁ 5ଟା ବେଳେ ମୁଁ ଉଠିଯାଏ। ସୋ ସେବେଠୁ ନେଇକି 8ଟା 9ଟା ଭିତରେ ମୋର ସବୁ କାମ ସରିଯାଇଥାଏ।
ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ପ୍ରଥମ କଥା ତ ହେଲା, ମୁଁ କରେ, ମୁଁ ଯେଉଁଟା ବିଶ୍ୱାସ କରେ ସବୁବେଳେ, DIY କହିକି, do it yourself.
ଆପଣଙ୍କର ଆଉ ଗୋଟେ ହବି ହେଉଛି ଆପଣ ଫଟୋ ଉଠାଇବାକୁ ଭଲ ପାଆନ୍ତି। ବର୍ତ୍ତମାନ କବାଟ ବନ୍ଦ ଅଛି, କେତେ ଫଟୋ ଘର ଭିତରେ ଉଠାଉଛନ୍ତି ନା?
ଭିତରେ ବି ଗୋଟେ କ୍ରିଏସନ୍ ହେଇପାରିବ।
ଆ ଭିତରେ ବି?
ୟେସ୍।
ଲକଡାଉନ ଭିତରେ ବି କ୍ରିଏସନ୍?
ଲକଡାଉନ ଭିତରେ ବି।
ଦର୍ଶକ ବନ୍ଧୁ, ଲକଡାଉନ ଭିତରେ ବି କ୍ରିଏସନ୍। କ'ଣ ସେ କ୍ରିଏସନ୍?
ଅଛି, ମୁଁ ଆପଣମାନଙ୍କୁ ସେ ଫଟୋ ଦେବି। ଆଉ ଏ କରୋନା ରିଲେଟେଡ୍ ମୁଁ ଆଉ ମୋ ଝିଅ ସେଇଟା ଉଠେଇଛୁ ଆମେ ସେ ଫଟୋ। ତେଣୁକରି ଏ ଫଟୋରେ ବି ଗୋଟେ କାହାଣୀ ଅଛି।
ତେଣୁକରି ସେଇଟା ନହେଲେ ମୋର ସାଇକେଲ ଅଛି, ମୁଁ ସାଇକେଲ ତ ଚଲାଏ ଏମିତିରେ। ହଁ, ମୋତେ ତ ବାହାରେ ମିଳେନି ସାଇକେଲ ଚଲାଇବା ପାଇଁ। ଆପଣ ଦେଖିଥିବେ ଗୋଟେ ଗୋଲ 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 କରିକି ସାଇକେଲ ଚଲାନ୍ତି ଗାଁ ମାନଙ୍କରେ। ମୁଁ ସେମିତିରେ ଗୋଲ ଗୋଲ କରିକି 100 ରାଉଣ୍ଡ ମୋର ଛାତ ଉପରେ ମୁଁ ସେଇଠି ବୁଲିଦିଏ। 100 ରାଉଣ୍ଡ ମୋର ସାଇକେଲ ହେଇଯାଏ ସେଇଠି। ମୁଁ କ୍ରିକେଟ ଖେଳେ ମୋ ଛାତ ଉପରେ ସେଠି। ଫୁଟବଲ।
ଛାତ ଉପରେ କ୍ରିକେଟ ଖେଳନ୍ତି?
ହଁ, ସେଠି ମ୍ୟାଟ୍ ଅଛି, ସବୁ ଅଛି, ମୁଁ କ୍ରିକେଟ ଖେଳେ ସେଠି। ଫୁଟବଲ ଅଛି, ଫୁଟବଲ ହୁଏ।
ନିହାତି ଶିଖିବା କଥା, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ସୃଷ୍ଟି ହୁଏ।
ଯାହା ଆଭେଲେବଲ୍ ଅଛି ମୋ ପାଖରେ, ତାରି ସୋର୍ସ ନେଇକି ମୋତେ କରିବାର ଅଛି। ବହି ପଢ଼ିବାର ଅଛି, ଏତେ ବହି ଅଛି, ତାକୁ ପଢ଼ନ୍ତୁ ବସିକିରି। କେତେ ଜିନିଷ ଶିଖିବାର ଅଛି।
ସିଦ୍ଧାନ୍ତ ମହାପାତ୍ର ଘରେ ପରିବାର ଭିତରେ ବେଶୀ ନେତା ନା ବେଶୀ ଅଭିନେତା?
ମଣିଷ। ମୋ ମା ପାଖରେ ପୁଅ, ଭାଇ ପାଖରେ ଭାଇ, ଝିଅ ପାଖରେ ବାପା, ମୋ ସ୍ତ୍ରୀ ପାଖରେ ସ୍ୱାମୀ। ଏଇଟା ହେଉଛି ମୋ ଘର ଭିତର ଚରିତ୍ର।
ଓଡ଼ିଶାକୁ କରୋନା ପୂର୍ବରୁ ରଚନା ଆସିଥିଲେ।
ଭାରି ମଜା ଲାଗୁଛି।
ୟା ସାଙ୍ଗରେ ତାତ୍ପର୍ଯ୍ୟ କ'ଣ ଅଛି? ତ 18 ବର୍ଷ ପରେ ପୁଣି ଆଉଥରେ ଦେଖା ହେଲା ତାଙ୍କ ସହିତ ଏବଂ ଗୋଟେ ଷ୍ଟେଜ୍ରେ ଆମେ କିଛି ସମୟ ପାଇଁ ଆମେ ସେୟାର କଲୁ।
ଫଗୁଣରେ ଫଗୁଣ ଏଇବାରେ ସିନ୍ଦୁର।
ସୋ ପୁଣି ଥରେ ଯଦି ଭଗବାନଙ୍କର ଇଚ୍ଛା ଥାଏ ତ ହୁଏତ ପୁଣି ଆଉଥରେ ଚଳଚ୍ଚିତ୍ରରେ ବି ଆସିପାରେ।
ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ଆପଣ ଭାବୁଛନ୍ତି କି ଆପଣ ଯଦି ସାଂସଦ ଥାନ୍ତେ ଏଇ ସମୟରେ, ଏଇ ଯେଉଁ ଅସୁବିଧା ସମୟରେ, ଏଇ ଯେଉଁ ଦୁର୍ଦ୍ଦଶା ସମୟରେ ଆପଣ ବେଶୀ କିଛି ଏ ରାଜ୍ୟ ପାଇଁ କରିଥାନ୍ତେ ବୋଲି?
ଆପଣ ଯଦି କେବେ ଚିନ୍ତା କରିକି ଦେଖିବେ, MP ଆଉ ex MP, ex MP is always powerful than MP. ଏମ୍ପିର ବହୁତ ପ୍ରକାରର ଗୋଟେ ସାଂସଦର କମ୍ପଲସନ୍ ଥାଏ।
ନୀତି ନିୟମ ଭିତରେ ଥାନ୍ତି।
ବହୁତ ପ୍ରକାରର। ଏକ୍ସ ଏମ୍ପିରେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ଜାଣିଛନ୍ତି କେଉଁ କାମ କେମିତି କରାଯାଇପାରିବ, କ'ଣ ହେବ, ପ୍ରତ୍ୟେକଟା ଜିନିଷ ଆପଣ ଜାଣିଛନ୍ତି। ଆପଣ ୱେଲ୍ ଇକ୍ୱିପ୍ଡ। ଆପଣଙ୍କ ପାଖରେ କୌଣସି ବନ୍ଧ ବାନ୍ଧିବା ପାଇଁ କୌଣସି ଜିନିଷ, ଆପଣ ବାନ୍ଧିକି ରଖିବାର କୌଣସି ଜିନିଷ ନାହିଁ।
ମୁନା ଭାଇ, ସ୍କୁଲ ପୁରା ବନ୍ଦ ହେଇଯାଇଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟ, ଟିଚର, ଷ୍ଟୁଡେଣ୍ଟ ଏମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ୍ କାଲାମିଟି, ଇଏ ସାରା ବିଶ୍ୱକୁ ଆଫେକ୍ଟ କରିଛି। ସୋ ନିଶ୍ଚିତ ଭାବରେ ମୁଁ ତ କହିବି, ଯେଉଁ ସମୟଟି ଚାଲିଯାଉଛି ସେ ସମୟଟା ତ ଆଉ ଫେରିକି ଆସିବନି। କିନ୍ତୁ ୟା ନେଇକି ପ୍ରତ୍ୟେକ କଣ୍ଟ୍ରି, ପ୍ରତ୍ୟେକ ଷ୍ଟେଟ୍ ଯେଉଁମାନେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିବେ ଅଲ୍ଟରନେଟିଭ୍ ୟାର କ'ଣ ହେଇପାରିବ। ଆଉ କଥାରେ କହନ୍ତି ଭାଇ, ଜାନ୍ ହେ ତ ଜହାନ ହେ। ଯଦି ମୁଁ ବଞ୍ଚିଛି, ସୁସ୍ଥ ହେଇକି ବଞ୍ଚିପାରିଲି, ତାହେଲେ ମୁଁ ଆଗକୁ ଜୀବନଟା ମୁଁ ଦେଖିବି।
କଳାକାର ଜଗତ ବା ଚଳଚ୍ଚିତ୍ର ଶିଳ୍ପରେ ବହୁତ ଲୋକ, ମାନେ ଟେକ୍ନିସିଆନ୍ ବହୁତ ଅଛନ୍ତି, ମେକଅପ୍ କୁହନ୍ତୁ, ସ୍ପଟ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ସେମାନଙ୍କର ସବୁ କାମ ଠପ୍ ହେଇଯାଇଛି। ବର୍ତ୍ତମାନ ସେମାନଙ୍କର ରୋଜି ରୁଟି ବନ୍ଦ ହେଇଛି। ଏ ସମୟରେ ଆପଣ ତାଙ୍କୁ କ'ଣ କହିବେ?
ସେଇ ଧୈର୍ଯ୍ୟହରା ହେବା କଥା ନୁହେଁ। ଏମିତି ସମୟରେ, ବହୁତ ସମୟରେ ମୁଁ କହିଲି, ଖାଲି ଆମେ ଆର୍ଟିଷ୍ଟ କହିକି ନୁହଁ, ପ୍ରଡ୍ୟୁସରଠୁ ନେଇକି ପ୍ରଡକ୍ସନ୍ ବୟ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଏତେ ମାଡ଼ ଆମେ ଖାଇ ଖାଇକି ଆସିଛେ ଏବଂ 83 84 ବର୍ଷ ହେଇଗଲାଣି ଆମକୁ, ଆମ ଇଣ୍ଡଷ୍ଟ୍ରିକୁ ଏତେ ମାଡ଼ ଖାଇକି ଆସିଛେ। ଇଏ ଏମିତିରେ ଏମିତିରେ ଚାଲିଯିବ, ଧୈର୍ଯ୍ୟହରା ହେବା ଦରକାର ନାହିଁ।
ଏମିତି ବିପଦଜନକ ପରିସ୍ଥିତିରେ ଏଇ ଯେଉଁମାନେ ରାଷ୍ଟ୍ର ପାଇଁ କାମ କରୁଛନ୍ତି, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଆମ ଦେଶର ସୈନିକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ତାଙ୍କୁ ଆପଣ କ'ଣ କହିବେ?
ଆଜି ତ ଏଇ ଅଧ୍ୟାୟରେ ଆଉ ଗୋଟେ ନାଁ ଆସିକି ଯୋଡ଼ି ହେବ। ସେମାନେ ତ ସବୁବେଳେ ସମାଜର ମାନେ ସ୍ୱାସ୍ଥ୍ୟକୁ ସେମାନେ ରକ୍ଷା କରିଥାନ୍ତି। ଆମେ ଯେମିତି ଜୟ ଯବାନ ଜୟ କିଷାନ କହୁଛୁ, ଆଜି ସେମିତି ଆମର ଯେଉଁ ମେଡ଼ିକାଲ ସିଷ୍ଟମ୍ ରହିଛି ପୁରାଟା, ମୁଁ ଖାଲି ଡକ୍ଟର ନର୍ସ କହିବିନି, ଟୋଟାଲି ଉପରୁ ନେଇକି ତଳ ପର୍ଯ୍ୟନ୍ତ ଯେଉଁମାନେ ବି ଏ କାମରେ ଆଜି ଲିପ୍ତ ହେଇକି ରହିଛନ୍ତି, ପ୍ରଥମେ ମୁଁ ଭଗବାନଙ୍କୁ ଡାକିବି ଯେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ସେମାନେ କେମିତି ଭଲରେ ଆଗ ରୁହନ୍ତୁ, ତାଙ୍କ ପରିବାର କେମିତି ଭଲରେ ରହୁ। ମୁଁ ଆଗ ସେଇଟା ହିଁ ପ୍ରାର୍ଥନା କରିବି। ସେମାନେ ଯେମିତି ଦିନ ରାତି 24 ଘଣ୍ଟା ଯେମିତି ଲଗେଇ ଦେଇଛନ୍ତି। ଆଜି ଖାଲି ଆମ ଦେଶ କଥା ନୁହେଁ, ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ ଯେ ଏ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ଜଡ଼ିତ, ପ୍ରତ୍ୟେକ ଲୋକ ଆଜି ତା ଦେହରେ ଲାଗିଛନ୍ତି ଯେ କେମିତି ଯେତେ ପେସେଣ୍ଟ ଆସୁଛନ୍ତି ତାକୁ କେମିତି ଆମେ ସେବା କରିବା, କ'ଣ କରିବା। ଏଇଠି ଏମାନଙ୍କୁ ବି ଦେଖନ୍ତୁ, ଯେଉଁମାନେ ଆଜି ଏତେ କଷ୍ଟ ଭିତରେ ବି ଆଜି ଏମାନେ ଆସୁଛନ୍ତି, ରାସ୍ତା ସଫା କରିବା, ସାନିଟାଇଜ୍ କରାଇବା, ଏସବୁ ଜିନିଷ ଏମାନେ କରୁଛନ୍ତି। ସୋ ଆମ ଅପେକ୍ଷା ଆମେ ସମସ୍ତେ ଭଗବାନଙ୍କୁ ଡାକିବା ଦରକାର ଯେ ଏମାନେ କେମିତି ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ୟାଙ୍କ ପରିବାର କେମିତି ସୁରକ୍ଷିତ ରହୁ, ଏତିକି ମୋର ଭଗବାନଙ୍କ ପାଖରେ କାମନା।
ବହୁତ ଲୋକ ଆପଣ ଦେଖୁଥିବେ, ଆମେ ବି ଦେଖୁଛୁ ଟିଭିରେ, ଏତେ କଥା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏତେ ବଡ଼ ବଡ଼ ଲୋକ ଏତେ ସଚେତନ କଲା ପରେ ବି କିଛି ଲୋକ କଥା ମାନୁନାହାନ୍ତି। ସେମାନେ ଯେମିତି ନା ଯେମିତି ବାହାନା କରିକିରି, କିଏ ପରିବା ପାଇଁ ହେଉ, କିଏ କ୍ଷୀର ପାଇଁ ହେଉ, କିଏ ମେଡ଼ିସିନ ପାଇଁ ହେଉ, ମିଛରେ ହେଉ ସତରେ ହେଉ କହିକିରି ବାହାରକୁ ପଳେଇ ଆସୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଏଇ ଯେଉଁ ପ୍ରକାରର ସ୍ଥିତି ଯେଉଁ ଉତ୍ପନ୍ନ ହେଇଛି, ତାର ଗମ୍ଭୀରତା କେତେ ଅଛି ସେମାନେ ବୁଝନ୍ତିନି ସେ ଜିନିଷଟା। ଏଇଥିରେ ସେମାନେ ନିଜକୁ ତ ବିପଦ ଆଡ଼କୁ ଟାଣି ଆଣୁଛନ୍ତି, ତା ସହିତ ତାଙ୍କ ପରିବାର ନୁହଁ, ଏ ପୁରା ସମଗ୍ର ମାନବ ଜାତିକୁ ସେମାନେ ଗୋଟେ ବିପଦ ଭିତରକୁ ଟାଣି ଆଣୁଛନ୍ତି। ତେଣୁକରି ଯେଉଁ ସ୍ପ୍ରେଡ୍ କରିବା ଜିନିଷଟା, ଆମେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଆମେ ଲଢ଼ୁଛେ। ତେଣୁକରି ଏଠି ପ୍ରତ୍ୟେକ ଲୋକର ଯୋଗଦାନ ନିଶ୍ଚିତ ଭାବରେ ଦରକାର, ପ୍ରତ୍ୟେକ ଲୋକର କଣ୍ଟ୍ରିବ୍ୟୁସନ୍ ଏଇ ଜାଗାରେ ଦରକାର। ମୁଁ ଯଦି କହିବି ମୁଁ ତ ଏକା ଅଛି, ନା, ଆପଣ ଏକା କାଲି ସକାଳେ ହୁଏତ 200, 400, 500 ଲୋକଙ୍କୁ ବି ଆପଣ ଇନଫେକ୍ଟ କରିଦେଇପାରନ୍ତି। ତେଣୁକରି ଆପଣଙ୍କ ଭିତରେ ସେ କାପାସିଟି is there, କାହିଁକିନା ଏ ଭାଇରସ୍ ହେଉଛି ସେଇଭଳିଆ ଗୋଟେ ଭାଇରସ୍, ସେ କୁଆଡ଼େ କେତେବେଳେ ଯିବ ଆମେ ଜାଣିପାରିବାନି, କିଏ ତା'ର ବାହକ ହେବ ଆମେ ଜାଣିନୁ। ତେଣୁକରି ଏଇଠି ପ୍ରତ୍ୟେକଟି ଲୋକ ହେଉଛନ୍ତି ଜଣେ ଜଣେ ସୈନିକ, ଆଉ ପ୍ରତ୍ୟେକ ସୈନିକ ନିଶ୍ଚିତ ଭାବରେ ଓବିଡ଼ିଏଣ୍ଟ ହେବା ଦରକାର, ଆଉ ତା'ର ସେତିକି ଲୟାଲ୍ଟି ରହିବା ଦରକାର। ଏ ଦେଶ ପାଇଁ ହେଉ, ଏ ସମାଜ ପାଇଁ ହେଉ, ଏ ମାନବ ଜାତି ପାଇଁ ତାର ସେତିକି ଲୟାଲ୍ଟି ରହିବା ଦରକାର। ତେଣୁକରି ସୈନିକ ହିସାବରେ ମୁଁ କହିବି ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ହେଉଛନ୍ତି ଜଣେ ଜଣେ ସୈନିକ ଆଜି। ବାକି ରହିଲା ଆଉ ଗୋଟେ ଜିନିଷ, ଯେଉଁ ମାନେ କଥା କହିପାରୁନାହାନ୍ତି, ସେ ପଶୁପକ୍ଷୀ ମାନେ ହୁଅନ୍ତୁ, ଯେଉଁ ଜୀବଜନ୍ତୁ ଅଛନ୍ତି ଯାହାଙ୍କର ଆପଣଙ୍କ ଘର ପାଖରେ, ମୁଁ କହିବିନି ବୁଲି ବୁଲିକି କେତେ ଦୂର ସମସ୍ତ ଲୋକ କରିପାରିବେ, କିନ୍ତୁ ଆପଣଙ୍କ ଘର ପାଖରେ ଯେଉଁଠି ବି ଦେଖୁଛନ୍ତି କିଛି ନା କିଛି ସହାୟତା ସେମାନଙ୍କୁ ବି କରନ୍ତୁ।
ଆପଣ ବି କରୁଛନ୍ତି?
ମୋର ତ ଏଠି ଦୁଇଟା ଅଛନ୍ତି, କାଳୁ ଆଉ ଗୋଟେ ଶୋଇଛନ୍ତି, ସେ ଭିତରେ ଶୋଇଛନ୍ତି କାଳୁ। ତାଙ୍କର ପ୍ରତ୍ୟେକ ଦିନ ଆମର ଖାଇବା ସାଙ୍ଗରେ ତାଙ୍କର ବି ଖାଇବା ତିଆରି ହୁଏ, ତାଙ୍କୁ ଦିଆ ହୁଏ। ଆଉ ଚଢ଼େଇମାନଙ୍କୁ ସବୁ ପାଣି ଛାତ ଉପରେ ତାଙ୍କ ପାଇଁ ଧାନ ସବୁ ରଖାହେଇଛି, ବାକି ଜିନିଷ ଶସ୍ୟ ସବୁ ରଖାହେଇଛି, ସେମାନେ ଖାଇବେ କହିକି। ସୋ ପ୍ରତ୍ୟେକ ଦିନ ଏଇଟା ଦିଆ ହୁଏ।
ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ଚଳଚ୍ଚିତ୍ର ଜଗତର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି ସିଦ୍ଧାନ୍ତ ମହାପାତ୍ର ଏତେ ବଢ଼ିଆ ବଢ଼ିଆ କଥା କହିଲେ। ମୁଁ ଭାବୁଛି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଦେଖନ୍ତି, ଯେଉଁମାନେ ତାଙ୍କୁ ଚିହ୍ନନ୍ତି, ଯେଉଁମାନଙ୍କ ଆତ୍ମାରେ ହୃଦୟରେ ସେ ଅଛନ୍ତି, ତାଙ୍କ କଥା ନିଶ୍ଚିତ ଆପଣ ମାନିବେ। ଏବଂ ମୁଁ ବହୁତ ବହୁତ
ମୋତେ ଯେଉଁମାନେ ଭଲ ପାଆନ୍ତି ସବୁ କ'ଣ ଠିକ୍ ଅଛି, ଯେଉଁମାନେ ଭଲ ନ ପାଆନ୍ତି ନା, ତାଙ୍କୁ ବି ମୁଁ କହିବି ଯେ ଦୟାକରି ଆପଣମାନେ ବି ଟିକେ କଥାକୁ ଶୁଣିବେ। ଆଉ ସମସ୍ତେ ଯେଉଁମାନେ କ୍ରୁ ମେମ୍ବର୍ସ ଅଛନ୍ତି ସମସ୍ତେ ନିଜ ନିଜର ଖିଆଲ ରଖିବ, ଏତିକି ମୁଁ କହିବି।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ।
ଲକଡାଉନର ଏଇ ଅଧ୍ୟାୟରେ, ଏଇ ମୁହୂର୍ତ୍ତରେ ଆମେ ଆସି ଏକ ଏମିତି ଜାଗାରେ ପହଞ୍ଚିଛୁ, ଏମିତି ଏକ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ ଯିଏ ହେଉଛନ୍ତି ଓଡ଼ିଶା ରାଜନୀତିର ଏକ ଅନନ୍ୟ ବ୍ୟକ୍ତିତ୍ୱ। ସେ ଆଉ କେହି ନୁହନ୍ତି, ଡକ୍ଟର ଦାମୋଦର ରାଉତ। ଯାହାଙ୍କ ପାଟିରେ କେବେ ପଡ଼ିନଥାଏ ତାଲା, ଯାହା କୁହନ୍ତି ସବୁ ଖୋଲା ଆଉ ମେଲା, କିନ୍ତୁ ବର୍ତ୍ତମାନ ତାଙ୍କ ମୁହଁରେ ବି ତୁଣ୍ଡି। ଆସନ୍ତୁ ବୁଝିବା ଏ ଲକଡାଉନ ସମୟରେ ସେ କେମିତି ମାନୁଛନ୍ତି ନିୟମ ଏବଂ କେତେ ଦୂର ଅଛନ୍ତି ସଚେତନ, ଆଉ ଲକଡାଉନର ଏ ପ୍ରଭାବ ତାଙ୍କ ଉପରେ କେତେ ପଡ଼ିଛି। ସାର୍ ନମସ୍କାର। କୋଭିଡ଼-19 କରୋନା ଭାଇରସ, ଏଠି ତା ଆଗରେ ନେତା, ଜନତା, ଅଭିନେତା, ଶିଳ୍ପପତି ସମସ୍ତେ ତା ପାଖରେ ସମାନ। ଏଠି ସମସ୍ତେ ନାରାବାଜି ଦେଉଛନ୍ତି, ସମସ୍ତେ ସୂଚନା ଦେଉଛନ୍ତି, ସତର୍କ କରାଉଛନ୍ତି, ଘର ଭିତରେ ବନ୍ଦ ହେଇ ରୁହନ୍ତୁ, ବନ୍ଦ ହେଇ ରୁହନ୍ତୁ, ତାହା ହିଁ ହେଉଛି ସବୁଠାରୁ ବଡ଼ କାମ। ଏଠି ଦାମ ରାଉତ ସିଏ କେତେ ଦୂର ଏ ନିୟମକୁ ମାନୁଛନ୍ତି ଏବଂ ଏ ସମ୍ପର୍କରେ ସାଧାରଣ ଜନତାକୁ ଆପଣ କ'ଣ କହିବେ?
ଆମ ଦେଶରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କୁ ସହାୟତା ଦେବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପମାନ ନେଉଛନ୍ତି। ସେଥିରେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି। ତେଣୁ ଭଗବାନଙ୍କ ଦୟାରୁ ଆମେ ଏତେ ବିପଦକୁ ଯାଇନୁ, କିନ୍ତୁ କରୋନା ସଂକ୍ରମଣ ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଛି। ଏହାର କାରଣ କ'ଣ ବର୍ତ୍ତମାନ ଖୋଜିବାର କାରଣ ନାହିଁ। ବର୍ତ୍ତମାନ ଆଗେ ସୁରକ୍ଷା ହେଉଛି ଅସଲ କଥା।
ବହୁତ ଲୋକ ବହୁତ ଧାଡ଼ି ଧାଡ଼ି କଥା କୁହନ୍ତି, ବହୁତ ଭାଷଣ ଦିଅନ୍ତି, କିନ୍ତୁ ଆପଣ ପଦେ କଥା କହିଲେ ସେ କଥାକୁ ନେଇ ଗୋଟେ ବିସ୍ଫୋରଣ ହୁଏ। ଆପଣ ଏମିତି କିଛି କଥା କହିବେ, ସଚେତନମୂଳକ କଥା, ଯେଉଁ କଥାକୁ ଆପଣଙ୍କୁ ଭଲ ପାଉଥିବା ଲୋକମାନେ ଶୁଣିବେ ଏବଂ ସଚେତନ ହେବେ।
ଗୋଟେ କଥା ଅଛି, ଆଦର୍ଶ କି ଆପଣା ମହତ ଆପେ ରଖି। ବର୍ତ୍ତମାନ ଦେଶକୁ ଯେଉଁ ବିପଦ ଗ୍ରାସିଛି, ବିଶ୍ୱକୁ ଯେଉଁ ବିପଦ ଗ୍ରାସିଛି, ରାଜ୍ୟକୁ ଯେଉଁ ବିପଦ ଗ୍ରାସିଛି, ସେଥିରେ ପ୍ରତ୍ୟେକ ନାଗରିକ ତା ନିଜ ଆଡ଼ୁ ସଚେତନ ହେବା ପାଇଁ ସେ ଖୋଜି ବୁଲିବା ଉଚିତ କେଉଁଠି ସଚେତନତାର ସୁରାକ କ'ଣ ଅଛି। ସେ ଅନ୍ୟ ଉପରେ ଦୋଷ ଦେଇକରି ବା ଅନ୍ୟ ଉପରେ ନିର୍ଭର କରିବା ଉଚିତ ନୁହଁ। ତେଣୁ ଯେଉଁମାନେ କହିବେ ଯେ ଦେଶରେ ଯେ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟରେ ଯେ ଶାସନ ଦାୟିତ୍ୱ ସେ କଲେ ନାହିଁ, ସେ ନିର୍ବୋଧତା ହେବ। କାରଣ ଇଏ ସେଭଳି ଏକ ବିଷୟ ନୁହେଁ, ଇଏ ଭିନ୍ନ, ସମ୍ପୂର୍ଣ୍ଣ ଏକ ଭିନ୍ନ ବିଷୟ। ଏଠି ପ୍ରତ୍ୟେକ ବ୍ୟକ୍ତି ତା ନିଜକୁ ଆତ୍ମରକ୍ଷା କରିବା ସାଙ୍ଗେ ସାଙ୍ଗେ ରାଜ୍ୟକୁ ରକ୍ଷା କରିବା ଏବଂ ଦେଶକୁ ରକ୍ଷା କରିବା ତାର ହେଉଛି ଦାୟିତ୍ୱ।
ନବୀନ ବାବୁ ଯଦି ଏବେ କହିବେ, ଦାମ ବାବୁ ଘରେ ବସି କ'ଣ କରୁଛନ୍ତି, ଆସନ୍ତୁ ଆମ ସହିତ ହାତ ମିଳାଇ କରୋନାକୁ ଦୂର କରିବା।
ଏଥିରେ କହିବାର କ'ଣ ଅଛି? ମୋର ସ୍ତ୍ରୀ ମରିଯାଇଥିଲେ ଶ୍ରାଦ୍ଧ ହେଇଥିଲା। ଏବେ ସମସ୍ତେ ସନ୍ଦେହ ପ୍ରକାଶ କରୁଛନ୍ତି, ନବୀନ ବାବୁ ତ ଯାଇଥିଲେ ଶ୍ରାଦ୍ଧକୁ। ମୋ ସ୍ତ୍ରୀଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ମୁଁ ତ ଦଳରେ ନଥିଲି, ନବୀନ ବାବୁ ତ ଆସିଥିଲେ ମୋ ଘରକୁ। ମୋ ସ୍ତ୍ରୀ ଦେହାନ୍ତ ହେଇଗଲା ପରେ ଏ ଗୋଟେ ମାନବିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଭିତରେ ତଫାତ ଅଛି। ଏବଂ ଓଡ଼ିଶାର ସେ ଜଣେ ମୁଖ୍ୟମନ୍ତ୍ରୀ, ବଡ଼ କଥା ନୁହଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
କରୋନା ପାଇଁ କିଛି ଆପଣଙ୍କର ବ୍ୟକ୍ତିଗତ ନୀତି ବା ନିୟମ କିଛି ଅଛି?
ମୋର ବ୍ୟକ୍ତିଗତ କଥା କିଛି ନାହିଁ, ଅନ୍ୟଠୁ ଶିଖିକିରି ମୁଁ ଯାହା କହୁଛି। ମୁଁ ସମସ୍ତଙ୍କୁ କହୁଛି, ଭାଇ, ସାବୁନରେ ବାରମ୍ବାର ହାତ ଧୁଅ ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କର, ଘରେ ରୁହ, କୁଆଡ଼େ ଯାଅନି।
ଦାମ ବାଣ ମହାଟାଣ ସମସ୍ତେ କହନ୍ତି, ଏମିତି ଆପଣ ଗୋଟେ କଥା କୁହନ୍ତି, ସବୁ କଥାକୁ ନେଇକି ବହୁତ ଜୋର ଚର୍ଚ୍ଚା ହୁଏ। ଆପଣ ସେମିତି କିଛି କଥା କହିବେ କି କରୋନା ଭାଇରସ ଦୌଡ଼ିକିରି ପଳେଇବ?
ନାଇଁ, କରୋନା ସେଭଳି ଏକ ବିଷୟ ନୁହେଁ ଯେଉଁଥିରେ ବିସ୍ଫୋରଣ ହେଲା ଭଳି କଥା କହିହେବ। କରୋନା ହେଉଛି ଗୋଟେ ସମଗ୍ର ମାନବ ସମାଜ ପ୍ରତି ଏକ ଭୟଙ୍କର ବିପଦ ସୃଷ୍ଟି କରିଛି। ସେ କ୍ଷେତ୍ରରେ ମାନବ ସମାଜକୁ ରକ୍ଷା କରିବା ପାଇଁ ବା ସେଥିରେ ନିଜକୁ ସାମିଲ କରିବା ପାଇଁ ଯାହା କରଣୀୟ ତାହା କରାଯିବ। ଏଠି କୌଣସି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଇପାରିବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଚାରିଆଡ଼େ ଯେମିତି ଲକଡାଉନ୍ ହେଇଛି, ତାଲା ପଡ଼ିଛି, ସେମିତି ଦାମ ରାଉତଙ୍କ ମୁହଁରେ ମଧ୍ୟ ତାଲା ପଡ଼ିଛି। ସେ ଯାହା କହିଛନ୍ତି ନୀତି ନିୟମ ଭିତରେ, ଶୃଙ୍ଖଳା ଭିତରେ, ସଚେତନତା ଭିତରେ ସଚେତନ ବାଣୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଦେଇଛନ୍ତି। ଆପଣ ଶୁଣିଲେ, ଜାଣିଲେ, ସଚେତନ ରହିବେ, ସୁସ୍ଥ ରହିବେ।
ଯେତେ କହିଲେ ଭାଗବତ ତୋଷ ନୋଇଲା ମୋର ଚିତ୍ତ। ଯେତେ ସଚେତନତା କଲେ କ'ଣ ହେବ? ଲୋକ ଆଜ୍ଞା ଯେମିତି ବୁଲିବା କଥା ବୁଲୁଛନ୍ତି, ବାହାରେ ରହିବା କଥା ରହୁଛନ୍ତି। ଏଇ ଦେଖୁନାହାନ୍ତି। ଆପଣଙ୍କୁ ମୁଁ ଭଲ ଭାବେ ଜାଣିଛି, ଆପଣ ସବୁଦିନ ମାଲ ପିଅନ୍ତି। ବର୍ତ୍ତମାନ ମଦ ମିଳୁଛି ନା ନାହିଁ?
ମୁଁ ପିଉନାହିଁ, ମୁଁ ପିଉନାହିଁ। ଗଞ୍ଜେଇ ଟିକେ ଟିକେ ଟାଣେ, ଗଞ୍ଜେଇ ଟିକେ ଟିକେ ଟାଣେ।
ଗଞ୍ଜେଇ ମିଳୁଛି?
ଏବେ ମିଳୁନାହିଁ।
ବଡ଼ ଅକଳିଆ ଲାଗୁଥିବ।
କ'ଣ କରିବା?
ଛାଟି ପିଟି ହେଉଛନ୍ତି ନା?
ଛାଟି ପିଟା ହେଉଛି, କରୋନା ପାଇଁ ଡର ଲାଗୁଛି।
ଏଠି ଆଜ୍ଞା ଆସନ୍ତୁ ଦେଖିବା, ଚାରିପଟରେ ମେଲା ଆଉ ଖୋଲା, ତା ଭିତରେ ବି ଲୋକ ଶୋଇଛନ୍ତି ହେଇକିରି ଅତି ଗେହ୍ଲା। ମଉସା, ଆମେ କେବଳ ନର୍ସ, ସୈନ୍ୟ ଏଇମାନଙ୍କୁ ସବୁବେଳେ ପ୍ରଶଂସା କରୁଛୁ, ତାଙ୍କ ଭିତରେ ଏମାନେ ବି ଭାଗିଦାର। ଏତେ ଅସୁବିଧା ଭିତରେ ଏମାନେ ଆସିକିରି ସ୍ୱଚ୍ଛତା କଥା ବୁଝୁଛନ୍ତି। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁଭଦ୍ରା ନାୟକ।
ତମ ନାଁ କ'ଣ?
ମୋ ନାଁ ଅଞ୍ଜଳି ନାୟକ।
ତମେ ଦି ଜଣ ଦି ଯା?
ନା ନା, ଏ କାମ କରୁଛୁ ଆଉ।
କରୋନା ସମୟରେ କ'ଣ ସଚେତନ କେତେ ଦୂର ଅଛ?
ହଁ, ପରିଷ୍କାର ପରିଚ୍ଛନ୍ନ ରହୁଛୁ, ହାତ ଧୋଇକି ଖାଉଛୁ।
ଆଜ୍ଞା ସାର୍, ପରିବା ପାଇଁ ଆସିଥିଲି।
ପରିବା?
ଆଜ୍ଞା।
ଆପଣ କ'ଣ ଘରୁ ପରିବା ନିଅନ୍ତି?
ଘରୁ ନାହିଁ ସାର୍, ଦୋକାନ ପାଇଁ।
ପରିବା ବା ସକାଳେ କୁହାହେଇଛି?
ସକାଳେ ସାର୍ ପରିବା ଆସୁନି, ଗୋଦାମ ପରିବା ହେଉଛି, ଶୁଖିଲା ପରିବା ନେଲେ ସାର୍ ଲସ୍ ହେଉଛି। ତ ଚାରିଆଡ଼େ ପରିବା ଦୋକାନ ସମସ୍ତେ କରି ବସିଲେଣି, ଆଉ ସେ ଶୁଖିଲା ପରିବା ଧରିଲେ
କୋଉଠୁ ପରିବା ନେଇଥାନ୍ତେ?
ଆମର ଏକ ନମ୍ବର ମାର୍କେଟରୁ ନେଇଥାନ୍ତେ ଚକେଇ ସାର୍।
ଏତେ ବାଟ, ତା ଭିତରେ କୋଉଠି ପରିବା ମିଳୁନି?
ନା ସାର୍।
ଭାଇ, କୁଆଡ଼େ ବୁଲୁଛ? ହେଲମେଟ୍ କାଢ଼। କରୋନା କ'ଣ?
ଖାରନଗର ୟୁନିଟ୍ 3, ଖାରନଗର ୟୁନିଟ୍ 3।
ଦର୍ଶକ ବନ୍ଧୁ, ଲକଡାଉନର ଏହି ଯାତ୍ରା ଭିତରେ ଆମେ ଆସି ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରର ପୁରୁଣା ମେୟର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ପାଖରେ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼।
ଏହି ସମୟରେ ଆପଣ ଜଣେ ଜନନାୟକ ହିସାବରେ କେତେ ସଚେତନ ଅଛନ୍ତି ଆଉ କ'ଣ ଜନତାଙ୍କୁ ବାର୍ତ୍ତା ଦେବେ?
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେଉଁ ମହାନ ବିପଦ ଆସିଛି ସାରା ପୃଥିବୀ ପାଇଁ ଏବଂ ଯେଉଁ କରୋନା ଭାଇରସ୍ ଆସିଛି, ତା ଦେହରୁ ମୁକ୍ତି ଦେବେ କେମିତି ପ୍ରଭୁ ଜଗନ୍ନାଥ ଚାହିଁଲେ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ସମସ୍ତେ ଶୃଙ୍ଖଳିତ ଏବଂ ଆମକୁ ଯାହା ନିର୍ଦ୍ଦେଶନାମା ଆସିଛି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଲକଡାଉନ୍ ହେଇଛି, ଆମେ ସମସ୍ତେ ଘର ଭିତରେ ଅଛେ ଏବଂ ସଚେତନର ବାର୍ତ୍ତା, କାରଣ ଏ ରୋଗ ପାଇଁ ପୃଥିବୀରେ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ। ଏହାର ଗୋଟିଏ ହେଉଛି ଔଷଧ, ଯାହାକି ଆମେ ଯଦି ନିଜ ଘର ଭିତରେ ନିଜେ ରହିବା, ଆକୁ ସଂକ୍ରମିତ କରିବା ନାହିଁ ଏବଂ ସମସ୍ତଙ୍କୁ ଏ ବାର୍ତ୍ତାଟି ପଠାଇବା ଏବଂ ତା ଦ୍ୱାରା ହିଁ ଆମେ ଯାଇକି ସମସ୍ତେ ବର୍ତ୍ତି ପାରିବା। ସମସ୍ତଙ୍କ ଭିତରେ ଏ ବାର୍ତ୍ତାଟା ଯିବା ଦରକାର ଯେ ଆମେ ଯିଏ ଯେଉଁଠୁ ଆସିଛେ, ଯିଏ ବିଦେଶରୁ ଆସିଛନ୍ତି, କିଏ ଓଡ଼ିଶା ବାହାରୁ ଆସିଛନ୍ତି, ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଆବଶ୍ୟକତା ରହିଛି।
ଆପଣ କ'ଣ କହିବେ, ବିଧାୟକ ଭାବରେ ଆପଣ ବେଶୀ ସୁବିଧା ପାଉଛନ୍ତି ଏଇ ସମୟରେ ସହଯୋଗ ସାହାଯ୍ୟ କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ? ମେୟର ଥାନ୍ତେ ଯଦି ବେଶୀ କରିପାରିଥାନ୍ତେ?
ନାଇଁ, ନର୍ମାଲି ବର୍ତ୍ତମାନ ବିଧାୟକ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ, ଯେତେବେଳେ ହଉ, ବର୍ତ୍ତମାନ ଏଇ ଗୋଟେ ମହାନ ବିପଦ ଆସିଛି। ଏ ବିପଦରୁ ଆମେ ସମସ୍ତେ କେମିତି ମୁକ୍ତି ପାଇବା ଏବଂ ସମସ୍ତେ କେମିତି ୟା ଦ୍ୱାରା ଉପକୃତ ହେବେ ଏବଂ ସମସ୍ତେ କେମିତି ସୁବିଧା ସୁଯୋଗରେ ରହିବେ ଏବଂ ସମସ୍ତେ କେମିତି ସୁସ୍ଥ ହେବେ।
ଆପଣ କେତେ ଦୂର ଲକଡାଉନରେ ଅଛନ୍ତି?
ନ୍ୟାଚୁରାଲି ମୁଁ ମୋ ଘର ଭିତରେ ରହିଛି। ଯେଉଁ ଲୋକମାନେ ଆସୁଛନ୍ତି ବହୁତ ଦୂରରୁ ରହି ତାଙ୍କ ସହିତ କଥା ହେଉଛି ଏବଂ ଫୋନ୍ରେ, ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଯେଉଁମାନେ ଫୋନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ଲକଡାଉନ୍ ଭିତରେ ରହିବା ଏବଂ ସମସ୍ତେ ଯାହା
ଆପଣ ସମୟ କେମିତି କାଟୁଛନ୍ତି? କିଛି ଅସ୍ୱାଭାବିକ ଲାଗୁଛି?
ନାଇଁ, ମୋତେ ଯେମିତି ଡେ ଟୁ ଡେ ୱାର୍କ ସେଇଭଳିଆ ହେଉଛି, କାରଣ ମୋର ଏକ୍ସରସାଇଜ କରିବା ଭଲ ପାଏ, ରୋଷେଇ କରିବା ଭଲ ପାଏ ଏବଂ ସହିତ ମଧ୍ୟ ମୁଁ ସବୁ ପ୍ରକାର ରୋଷେଇ ଜାଣିଛି।
କ'ଣ ରୋଷେଇ କରନ୍ତି? ଆପଣ ଯେଉଁ ରୋଷେଇ କଥା କହିଲେ, ଏଇ ଯେଉଁ କରୋନା ସମୟରେ ସ୍ପେଶାଲ ଡିସ୍ କ'ଣ?
ମୁଁ ତ ନର୍ମାଲି ସବୁ ରୁଟିକି ଛାଡ଼ିଦେଲେ ଆଉ ସବୁ ରୋଷେଇ ଜାଣେ। ମୁଁ ନିଜେ ନିଜେ ରୋଷେଇ କରି ନିଜେ ନିଜେ ଖାଏ। ଏବେ ଆହୁରି ଏବେ ମଜା ଲାଗୁଛି, କ'ଣ ସମୟ ମିଳୁଛି, ଆହୁରି ଭଲ ଭାବରେ ରୋଷେଇ କରି ଖାଇବା ପାଇଁ ମଧ୍ୟ।
ସରକାର ଯଦି ଆପଣଙ୍କୁ ଦାୟିତ୍ୱ ଦେବେ ଯେ ରୋଷେଇ କରିକି ସାଧାରଣ ଲୋକଙ୍କୁ ଖାଇବାକୁ ଦିଆ,
ମୁଁ ନର୍ମାଲି ସବୁବେଳେ ମଧ୍ୟ ସେଥିରେ ପ୍ରିପେୟାର ଥାଏ। ଯେତେବେଳେ ଦରକାର ପଡ଼େ, ଯେଉଁଠି ଯେତେବେଳେ ପଡ଼େ, ଆଜି ଦୈବ ଦୁର୍ବିପାକ ଯେତେବେଳେ ଆସୁ, ବନ୍ୟା ହେଉ, ବାତ୍ୟା ହେଉ, ଅନ୍ୟାନ୍ୟ ସମୟରେ ମଧ୍ୟ ମୁଁ କରିକି ଲୋକମାନଙ୍କୁ ମଧ୍ୟ ବହୁତ ଜାଗା ଦିଏ ଏବଂ ଆଶା କରେ ମଧ୍ୟ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ନିଶ୍ଚିତ ତାକୁ ତୁଲିବାକୁ ପ୍ରସ୍ତୁତ।
କେଉଁ ଆଇଟମଟା ଏକଦମ 100% 100ରୁ 100 ନମ୍ବର ରହିବ?
ଭାତ ଡାଲମା ସବୁଠୁ ଭଲ ଲାଗେ, ତେଣୁକରି ବର୍ତ୍ତମାନ ମଧ୍ୟ ସେଇଟାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛି।
ସମସ୍ତଙ୍କୁ କୁହାହେଉଛି ଯେ 2ଟା ରୁଟି ଅଧିକା କରନ୍ତୁ, ଜୀବ ଜନ୍ତୁ ପଶୁ ପକ୍ଷୀ କାଉ ବଗ ଏମାନଙ୍କ ପାଇଁ ସମସ୍ତେ ଖାଇବା ପାଇଁ ବିଚାର କରୁଛନ୍ତି। ଆପଣ ସେମିତି କିଛି ପଦକ୍ଷେପ?
ମୋ ଘର ଭିତରେ ଯେଉଁ ବିଲେଇ ହେରିକା ଅଛନ୍ତି, ସମସ୍ତେ ମିଶିକି ଖାଉ, କାରଣ ଏଇଟା ହେଲା ଗୋଟେ ବର୍ତ୍ତମାନ ଯେଉଁ ଅବସ୍ଥା ଆସିଛି, ଆମେ ସମସ୍ତେ ଯେତିକି ଖାଦ୍ୟ ଦେବୁ ତାକୁ ବାଣ୍ଟି କୁଣ୍ଟି ଖାଇବା।
ବର୍ତ୍ତମାନ ବିଧାୟକ ହେଲା ପରେ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆଗରୁ ଥିଲା, ବର୍ତ୍ତମାନ ଥିଲା, ସବୁବେଳେ ମଧ୍ୟ କାମ କରିବାର ସ୍ପୃହା ରହିଛି। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଅଛି, ଏଇ ସ୍ପୃହା ରହିଥାଉ ଏବଂ ଲୋକମାନଙ୍କର ଯେଉଁ ଆଶା ଅଛି, ବିଶ୍ୱାସ ଅଛି।
ଆପଣ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନାହିଁ ଆଗକୁ?
ନାଇଁ, ସେମିତି କିଛି ନାହିଁ, ମୁଁ ଯାହା ମଧ୍ୟ।
ଆପଣ ଏତେ ଗଛ ଫଛ ଲଗେଇଛନ୍ତି, ଫୁଲ ଫୁଟିଛି, ଏ କରିଛି, ଏସବୁ ମେଣ୍ଟେନ୍ କରି ହେଉଛି?
ଆହୁରି ମଧ୍ୟ ସମୟ ବାହାରିଛି। ବର୍ତ୍ତମାନ ମୋ ବଗିଚାରେ ମୁଁ ମଧ୍ୟ ଗଛ ଲଗେଇଛି, ଦେଖିବ ବଢ଼ିଆ ଟମାଟୋ ହେଇଛି, ବାଇଗଣ ହେଇଛି, ସେଥିରୁ ମଧ୍ୟ ଆଣିକିରି ବର୍ତ୍ତମାନ ପାଇଁ ବଢ଼ିଆ ହେଉଛି, କାରଣ ଏବେ ଯେଉଁ ପରିବା ଇଏକୁ ନେଇକରି।
ଆପଣ ଦେଖୁଥିଲେ ଅନନ୍ତ ନାରାୟଣ ଜେନା, ଯେ ବିଧାୟକ, ପୂର୍ବତନ ମେୟର, ସ୍ୱଭାବରେ ବହୁତ ଶାନ୍ତ ସରଳ। ଆମର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମୟ ଦେଲେ ଏବଂ କିଛି ବାର୍ତ୍ତା ଦେଲେ ଆପଣମାନଙ୍କ ପାଇଁ। ତେଣୁ ସେ ଏତିକି ସମୟ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କରି କଥା ମାଧ୍ୟମରେ ଆପଣମାନେ ନିଶ୍ଚିତ ସଚେତନ ହେବେ ବୋଲି ଆଶା ରଖିବି।
ଆଜ୍ଞା, ହାତ ଦେଖାଉଛି ମିଛକୁ। ଆଜ୍ଞା, ଗାଡ଼ି ଥିଲେ ସିନା, ଗହଳି ଥିଲେ ସିନା ମୋ କଥା କିଏ ମାନିବ, ରହିବ କି ଯିବ। ଏଠି କେହି ନାହାନ୍ତି, ଲକଡାଉନ୍, ଚାରିଆଡ଼େ ଖୋଲା, ରାସ୍ତା ଫାଙ୍କା। ମୁଁ କେବଳ ଆସିଛି ଏଠିକି ଆପଣଙ୍କୁ ଏଇ କଥା କହିବା ପାଇଁ ଯେ ଆପଣ ସଚେତନ ହୁଅନ୍ତୁ। ଲକଡାଉନର ଏଇ ସମୟରେ ଚାରିଆଡ଼େ ବନ୍ଦ, ସମସ୍ତେ ଘର ଭିତରେ ଦୁଆର ବନ୍ଦ କରିକି ରହୁଛନ୍ତି, ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ଆବଦ୍ଧ କ୍ଷେତ୍ରରେ ରହୁଛନ୍ତି। କିନ୍ତୁ ତାରି ଭିତରେ ଯେଉଁ କେତେ ଜଣ ଆସିକିରି ଡ୍ୟୁଟି କରୁଛନ୍ତି, ନିଜର କର୍ତ୍ତବ୍ୟ ନିଭାଉଛନ୍ତି, ସେମାନେ ଦେଶ ପାଇଁ, ଜାତି ପାଇଁ, ସମଗ୍ର ସମାଜ ପାଇଁ। ତାରି ଭିତରେ ଟ୍ରାଫିକ୍ ବି ତା ଡ୍ୟୁଟି କରୁଛି।
ଆମର ତ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଲୋକମାନଙ୍କୁ ସୁରକ୍ଷା ଦେବା, ପ୍ରଥମରୁ ଆମକୁ ଶିଖାହେଇଛି। ତ ପୋଲିସ ଡିପାର୍ଟମେଣ୍ଟ ପ୍ରଥମେ ଯେତେବେଳେ ଆସିଥିଲି, ମୁଁ ପ୍ରଥମେ ଦେଖିଲା ଆସିକି ଆମେ ଯେଉଁଠି ମौज ମସ୍ତି କରିଥିବୁ, କିନ୍ତୁ ଆମ ଭାଇମାନେ ପୋଲିସ ମାନେ ଆମକୁ ପ୍ରୋଟେକ୍ସନ୍ ଦେଉଥିବେ। ତ ମୁଁ ଏଠିକି ଯେତେବେଳେ ପ୍ରଥମେ ଆସିଲି, ଆମକୁ ତ ସେୟା ଶିଖା ହେଲା। ତାପରେ ଲୋକମାନେ ଯଦି ଏ ଅସୁବିଧା ସୁବିଧାରେ ଯଦି ଆମେ ଲୋକମାନଙ୍କୁ ସାହାଯ୍ୟ ନ କରିବା ତ ତାହେଲେ ହେବନି। କିନ୍ତୁ ଭଲ।
ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଫିଲ୍ମ ହିରୋଇନ୍ ହେଇପାରିଥାନ୍ତେ, ଆଡ଼ୁ କାହିଁ ଆସିଲେ?
ନା, ମୋର ଗୋଟେ ପିଲାବେଳେ ଇଚ୍ଛା ଥିଲା ମୁଁ ଗୋଟେ ପୋଲିସ ଅଫିସର ହେବି।
ପୋଲିସ ଅଫିସର ହେବେ। ଆପଣ ଯେଉଁ ଗାଡ଼ି ବର୍ତ୍ତମାନ ଅଟକାଉଛନ୍ତି ଏଇ ସମୟରେ, ପିଲାମାନେ କଥା ମାନୁଛନ୍ତି?
ହଁ ଆଜ୍ଞା, ମାନୁଛନ୍ତି।
ଆଉ ଏତେ ଲକଡାଉନ୍ ଭିତରେ ବି ଆପଣଙ୍କ ଲିପଷ୍ଟିକ୍ ଡବାରେ ଆପଣ ଲକ୍ ଲଗେଇ ନଥାନ୍ତି, ଟିକେ ନାକୁ ଲିପଷ୍ଟିକ୍ ଲଗେଇକିରି ଡ୍ୟୁଟିକି ଆସିଛନ୍ତି।
ଏଇଟା ତ ଝିଅମାନଙ୍କ ସଜ, ଟିକେ ସଜ ହେବେ ଆଉ।
ସେଇଟା ଆପଣଙ୍କୁ ମାନେ ଜଷ୍ଟ ଖୁସି କରିବା ପାଇଁ ମୁଁ କହିଲି ଯେ ଆପଣଙ୍କର ତ।
ତ ଯେମିତି ହେଲେ ଡ୍ୟୁଟି କରୁଛନ୍ତି, ମାନେ ସବୁଠୁ ବଡ଼ କଥା ଏ ସମୟରେ ଆସିକିରି ଡ୍ୟୁଟି କରିବା ସହିତ ଦେଶର ବି ସେବା କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ତ ଲୋକମାନଙ୍କୁ ଆପଣ କ'ଣ ସଚେତନ କରିବେ?
ମୁଁ ଲୋକମାନଙ୍କୁ ଏତିକି ସଚେତନ କରିବାକୁ ଚାହୁଁଛି ଯେ ଯେଉଁ ଲୋକ ଏବେ କରୋନା ସକାଶେ ଆମ ସରକାର ଯାହା ଲକଡାଉନଟା କରିଛନ୍ତି ଯେ ମାନେ ବହୁତ ଲୋକ ବାହାରକୁ ଆସିଲା ମାନେ ଗୋଟେ ଜଣକୁ ହେଲା ମାନେ ଚାରିଆଡ଼େ ସ୍ପ୍ରେଡ଼ ହେବ। ତ ସେଥିପାଇଁକା ନିଜ ଘରେ ରୁହନ୍ତୁ, ଯେତିକି ଦରକାର ପଡ଼ୁଛି ସେତିକି ଯଦି କିଛି ଜିନିଷ ନେବା ପାଇଁ ବାହାରକୁ ଆସୁଛନ୍ତି ଆସନ୍ତୁ, ଆଉ ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆସନ୍ତୁ, ଆଉ ସବୁବେଳେ ସଫାସୁତୁରା ହିଁ ରୁହନ୍ତୁ।
ଆପଣ ଏଇ ଲକଡାଉନ କାର୍ଯ୍ୟକ୍ରମ ମଧ୍ୟରେ ଆପଣଙ୍କ ବୟଫ୍ରେଣ୍ଡକୁ ଆପଣ କ'ଣ କହିବେ?
ନାଇଁ, ମୋ ବୟଫ୍ରେଣ୍ଡ ନାହାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ହଠାତ୍ ଶଙ୍କର ବାବୁ ଏମିତି ଟ୍ରାଫିକ୍ ପୋଷ୍ଟ ଭିତରୁ କାହିଁକି ଆସିଲେ? ଆଜ୍ଞା, ଏଇଥିପାଇଁ ଆସିଲି ଯେ ଏଇଟା ହେଉଛି ଲକଡାଉନର ସମୟ, ସମସ୍ତେ ଲକ୍ ହେଇକିରି ନିଜ ଘର ଭିତରେ ଅଛନ୍ତି। ଆଜ୍ଞା, ମୁଁ କିନ୍ତୁ ଲକ୍ ନାହିଁ, ମୁଁ ପୁରା ଖୋଲା ମେଲା ବୁଲୁଛି। କାହିଁକି ବୁଲୁଛି ନା ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ଟ୍ରାଫିକ୍ ପୋଷ୍ଟ, ରେଳ ଷ୍ଟେସନ, ମେଡ଼ିକାଲ, ତା ସହିତ ପୋଲିସ ଷ୍ଟେସନ, ରାସ୍ତା ଘାଟ, ବଜାର ଚାରିଆଡ଼େ ବୁଲୁଛି ଗୋଟିଏ କଥା କହିବା ପାଇଁ ଯେ ଆପଣମାନେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ବଞ୍ଚନ୍ତୁ, ନିଜ ଆତ୍ମୀୟ ସ୍ୱଜନକୁ ବଞ୍ଚାନ୍ତୁ ଏବଂ ଆମ ଦେଶକୁ ବଞ୍ଚାନ୍ତୁ। Lockdown, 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 lockdown.